ଢେଙ୍କାନାଳ ଗୋନ୍ଦିଆ ଥାନା ଅନ୍ତର୍ଗତ ବରପଦା ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଲୁଟ୍ରେ ବ୍ୟବହୃତ ହୋଇଥିବା କାର୍, ବାଇକ୍ ଓ 2,56,000 ଟଙ୍କା ଜବତ କରାଯାଇଛି। ଗତ 2 ତାରିଖରେ ଗୋନ୍ଦିଆ ଥାନା ବରପଦା ଏସ୍ବିଆଇ ଏଟିଏମ୍ କାଟି 22,17,900 ଟଙ୍କା ଲୁଟି ନେଇଥିଲେ। ଏଥିରେ ସାତ ଜଣଙ୍କ ସମ୍ପୃକ୍ତି ଥିବାବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଙ୍କଡ଼ପାଳ ଗ୍ରାମର ଜିତେନ୍ଦ୍ର ନାୟକ, ଭଦ୍ରକ ବାସୁଦେବପୁରର ନିରଞ୍ଜନ ପାଣି ଓ ଖୋର୍ଦ୍ଧା ଜଟଣୀର ଗଙ୍ଗାଧର ଦାସ। ଅନ୍ୟ ଚାରିଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଏହି ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଲଗାନାୟଗୀ ବିଦ୍ୟା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଏ ଗୋନ୍ଦିଆରେ ATM ଲୁଟ୍ ହେଇଥିଲା on intervening night of 2nd and 3rd ଅକ୍ଟୋବରରେ। ସେମାନେ ଗ୍ୟାସ୍ କଟର ନେଇକରି କାଟିକି, ATM କାଟିକି around ₹22,17,000 burglary ହେଇଥିଲା। ସେ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ ଆମେ ଜଣାପଡ଼ିଛୁ ଚାରି ଜଣ ଆସିଥିଲେ ଜାଗାକୁ ATM ଲୁଟ୍ କରିବା ପାଇଁ ଆଉ ତିନି ଜଣ ସାହାଯ୍ୟ କରିଛନ୍ତି ତାଙ୍କୁ ଆଗରୁ ସେ ଜାଗାଟା ରେକି କରିବା ପାଇଁ और ଗାଡ଼ି ଦେଇକରି ଏମିତି ସାହାଯ୍ୟ କରିକି और ତିନି ଜଣ ସାହାଯ୍ୟ କରିଛନ୍ତି ଏ ଚାରି ଜଣଙ୍କୁ। ସେ ଭିତରେ ଆମେ ଏବେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ସେ ଦୁଇ ଜଣ ସେ ହେଲ୍ପ କରିଛନ୍ତି और ଜଣେ ATM କାଟିବାରୁ ଇନଭଲ୍ଭ ଥିଲା, ମାନେ ମେନ୍ ଅପରେସନରେ ସେଇ ଥିଲା। ସେ ଏମିତି ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଏବେ। ୟାଙ୍କଠୁ we have recovered ₹2,56,000 money recovery ହେଇଛି और ତାଙ୍କୁ ଗୋଟେ ଗାଡ଼ି ୟୁଜ୍ କରିଛନ୍ତି ଫର୍ କମିଟିଂ this crime. ସେ ଗାଡ଼ି ସେମାନେ ୟୁଜ୍ କରିଥିଲେ ଆଲ୍ଟୋ ଗାଡ଼ି, ମାରୁତି ଆଲ୍ଟୋ। ସେ ଗାଡ଼ି ସିଜ୍ ହେଇଛି और ଗୋଟିଏ ଟୁ ହ୍ୱିଲର ଆପାଚି ସିଜ୍ ହେଇଛି। ସେ ଗାଡ଼ି ଭିତରେ ଥିଲା ପେନ୍ ଡ୍ରାଇଭ୍ और DVR, ଏସବୁ ସିଜ୍ ହେଇଛି ଏ କେସ୍ରେ। और ବାକି ଚାରି ଜଣଙ୍କ ଫେରାର ଅଛନ୍ତି। ସେମାନଙ୍କୁ we have sent teams to detect them and arrest them.